ଏବେ ପରିବା ଦର ଶୁଣି ଗ୍ରାହକ ଛାନିଆ। ଖାଇବା ଥାଳି ଉପରେ ଜୋରଦାର ମହଙ୍ଗା ମାଡ଼। ଡାଲି, ତେଲ ଦର ବଢ଼ିବା ପରେ ପୁଣି ପରିବା ଦର ବି ବଢ଼ି ଚାଲିଛି। ଟ୍ୱିନ୍ ସିଟିରେ ଆଜି ପରିବାର ଦର ବଢ଼ିବା ପରେ ଛାନିଆ ହେଲେଣି ଗ୍ରାହକ। କାରଣ ଗତ 2 ଦିନ ତଳେ ଯେଉଁ ପରିବା 30-40 ଟଙ୍କାରେ ମିଳୁଥିଲା, ତାହା ଏବେ 10ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଛି। ଯାହାକି ବାଇଗଣ 50 ଟଙ୍କା, କଲରା 80 ଟଙ୍କା, ପୋଟଳ 50 ଟଙ୍କାରେ ବିକ୍ରି ହେଉଛି। ସେହିପରି ପିଆଜ ଦର ବଢ଼ି 40 ଟଙ୍କାରେ ପହଞ୍ଚିଛି। ତେବେ ଚାଉଳ, ଡାଲି ଓ ତେଲଠାରୁ ଆରମ୍ଭ କରି ଅଟା, ମଇଦା ଓ ସୁଜି ଆଦି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର ଗତ କିଛିଦିନ ଭିତରେ ଆଶାତୀତ ବୃଦ୍ଧି ପାଇବା ପରେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଏବଂ ଏହି ଦର ବୃଦ୍ଧି ପାଇଁ ଉତ୍ପାଦନ ହ୍ରାସ ଓ କର୍ପୋରେଟ୍ ସଂସ୍ଥାମାନଙ୍କ ମନମୁଖୀ ଦର ନିୟନ୍ତ୍ରଣକୁ ଦାୟୀ କରିଛନ୍ତି ବ୍ୟବସାୟୀ ସଂଘ। ସେପଟେ କଲବଲ କରୁଛି ନିତିଦିନିଆ ଖାଦ୍ୟ ସାମଗ୍ରୀର ଉଚ୍ଚା ଦର। 15 ଦିନରେ ଚାଉଳ କୁଇଣ୍ଟାଲ 400 ଟଙ୍କା ମହଙ୍ଗା ହୋଇଛି। ସୋରିଷ ତେଲ ମଧ୍ୟ ଲିଟର ପିଛା 12ରୁ 15 ଟଙ୍କା ବଢ଼ି 135 ଛୁଇଁଛି। ଗତ 3 ମାସ ଭିତରେ ହରଡ଼ ଡାଲି କିଲୋ ପିଛା 40 ଟଙ୍କା ବଢ଼ି 170 ଟପିଛି। ଆଉ ଏବେ ପୁଣି ପନିପରିବାର ଦର ବୃଦ୍ଧି ପାଇବାରୁ ଗ୍ରାହକଙ୍କ ଚିନ୍ତା ବଢ଼ୁଛି।